ତାଣ୍ଡବ ହେଇଯାଉଛି ଭାଇ, ଆଉ ଲାଇଟିଂ ମାରୁଛି, ମାନେ ଭାରି ଭୟାନକ ମାରୁ। କାମରେ ଲାଗି ପଡ଼ିଛନ୍ତି ପୁରା ଧୁଆ ମଜା କରିବା ପାଇଁ। ଅବସ୍ଥା ଦେଖ କେମିତି, ମାନେ ହେଲମେଟ ପିନ୍ଧିଛି, ଏଇପଟେ ପୁରା ଭିଜିଗଲିନି। ଅଛି ତାଙ୍କ ରୁମ୍ଟା ଦେଖ, ଏଇଟା ହେଉଛି ରୁମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରିଛି। ମୁଁ ଶତ୍ରୁଘ୍ନ ନାୟକ। ଆଉ ରାତି ଏବେ ବର୍ତ୍ତମାନ ଅଛି 3:30 ବାଜିଛି, ଆଉ ଡ୍ୟୁଟି ଉପରେ ଅଛି, ନାଇଟ୍ ଡ୍ୟୁଟି ଚାଲିଛି। ଆଉ ଏପଟେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ପଛଆଡ଼େ ଦେଖନ୍ତୁ, ପୁରା ପ୍ରବଳ ବର୍ଷା ହେଉଛି। ଆଉ ଏମିତି ବର୍ଷାରେ କେମିତି ଡ୍ୟୁଟି ହେଉଛି, ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ଆଉ ମୁଣ୍ଡରେ ପୁରା ହେଉଛି ମାନେ କି ସବୁ ମାନେ ଜରି ଗୋଟେ ବାନ୍ଧି ଦେଇଛି କି ବର୍ଷା ହଉ କି ନ ବର୍ଷା ହଉ, ମାନେ ହେଉଛି ମାଲ ଚାଲି ରହିବ, ମାନେ କାମ ଚାଲି ରହିବ। ଆଉ ସେଇଥିପାଇଁ ହେଉଛି ମୁଣ୍ଡ କାଢ଼ିକରି ମାନେ ହେଉଛି କିସ କୁହାଯିବ, ମାନେ ଅନଲୋଡ଼ କରତେ ହୁଏ, ତେଣୁ ମୁଣ୍ଡରେ ବାନ୍ଧି ଦେଇଛି। ତା ସହିତ ହେଉଛି ଏଇଟା ଗୋଟେ ହେଲମେଟ୍ ଦଉଛ, ହେଲମେଟ୍ ଗୋଟେ ଦେଇଦେଇଛି, ମାନେ ହେଲମେଟ୍ ଗୋଟେ ରଖିଛି କି ଭାଇନା ହେଉଛି ପଛକୁ ଗଲା ବେଳକୁ ମୁଣ୍ଡରେ ମେନ୍ କଥା ମୁଣ୍ଡ ଯଦି ଭିଜିଗଲା ପୁଣି ତ ବହୁତ ଜୋର ଫୋର ହେବ, ପୁଣି ଛୁଟି ହେଇଯିବ, ଡ୍ୟୁଟି କରିହେବନି, ବହୁତ କଥା ହେଲା କି। ଆଉ ଗୋଟେ ଆପଣଙ୍କ ଜିନିଷ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ, ମାନେ ଏପଟେ ହେଉଛି ମୋର କିସ କହିବି ଗ୍ଲାସ୍ ନାହିଁ ଆଉ ପାଣି ପଶି ଯାଉଛି। ଆଉ ସାମ୍ନା ଆଡ଼କୁ ଦେଖନ୍ତୁ କେମିତିକା ବର୍ଷା ହେଲା, ବହୁତ ଜୋର ବର୍ଷା ଦେଉଛି। ଏପଟେ ବି ଦେଖନ୍ତୁ, ଦେଖିଦେଉଛି କେମିତିକା ବର୍ଷା, ଆଉ ପୁରା ବିଜୁଳି ବି ମାରୁଛି ବହୁତ ଜୋର। ଆଉ ଗୋଟେ ଗାଡ଼ି ଆମର ଆସିଗଲା, ଦେଖନ୍ତୁ କେମିତିକା ମାନେ ଅନଲୋଡ଼ କରି ଆସିକି ଅନଲୋଡ଼ କରତେ ଯାଇଥିଲା। ଆଉ ଏମିତି ବର୍ଷାରେ ରାତି ଦିନ ରାତି ଦିନ ମାନେ ଡ୍ୟୁଟି ହୁଏ ହେଲା, ଆଉ ବହୁତ ମୁସ୍କିଲରେ ବି କାମ କରତେ ପଡ଼େ। ମେନ୍ କଥା ହେଉଛି ଯେଉଁ ଆମେ ତ ଠିକ୍ ଅଛି ଗାଡ଼ି ଭିତରେ ଯାଉଛେ, ଯେମିତି ହେଲେ ବି ଜରି ମୁଣ୍ଡ ଦେଇକିରି, ମାନେ ଜରି ମୁଣ୍ଡେଇକିରି ହେଲମେଟ୍ ପିନ୍ଧିକି ଯେମିତି ହେଲେ ବି ମୁଣ୍ଡଟାକୁ ସେଭ୍ କରି ଯାଉଛେ, କିନ୍ତୁ ଡମ୍ପିଂ ୟାର୍ଡ଼ରେ ଯେଉଁ ବୁଢ଼ାଟା ଥାଏ ତାର ଅବସ୍ଥା କେମିତି ହେବ? ସେ ରେନକୋଟ୍ ବି ନେଇନି, ଛତା ଗୋଟେ ଅଛି, ଭଙ୍ଗା ଛତା ଗୋଟେ ଦେଇଦେଇଛନ୍ତି ହେଲା କି। ଏବେ ଦେଖନ୍ତୁ ହେଉଛି ପିଲାଟା ଏବେ ଆସିବ, ହୁକ୍ ଖୋଲିବା ପାଇଁ ଯାଉଛି। ଦେଖ ଏଇଟା ଦେଖ, ରେନକୋଟ୍ ପିନ୍ଧିକରି ହେଲା କି। କାଲି ପାଖରେ ହେଉଛି ବର୍ଷା, କିନ୍ତୁ ଦିନ ବେଳା ଛାଡ଼ି ଯାଇଥିଲା, ଆଉ ଏବେ ଆଉ ଥରେ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ କେମିତିକା ବର୍ଷା ଦେଖାଯାଉଛି, ମାନେ ବହୁତ ଜୋର ବର୍ଷା, ପାଣି ପାଣି ହେଇଯାଇଛି। ଆଉ ଏମିତି ବର୍ଷାରେ ଗାଡ଼ି ଚଲେଇବା ବହୁତ ମୁସ୍କିଲ କି ବି କଥା ହେଇଯାଏ, କି ପାଇଁ ହେଉଛି ମାଟି ପଟେ ହେଉଛି ତେଲୁଆ ମାଟିଟା, ମାନେ ହେଉଛି ସ୍ଲିପ୍ ବି କରିବାର ବହୁତ ଚାନ୍ସ ଥାଏ ହେଲା କି। ଆଉ ଦେଖି ଚାହିଁକି ଚଲେଇତେ ହୁଏ। ଆଉ ଗାଡ଼ି ଆଉ ଏବେ ଦେଖୁଛ ଏଇପଟେ ହେଉଛି ପାଣି ପଶି ଯାଉଛି, ଦେଖ ଏଇଟା ଭିଜିଗଲି। ମେନ୍ କଥା ହେଉଛି କାଚ ନାହିଁ ଏଇଠି, ଅଧା ଅଛି ଅଧା ନାହିଁ। ମାଲିକକୁ କମ୍ପ୍ଲେନ୍ ଦିଆହେଇଛି, ମାଲିକ ତା ଶୁଣୁନି, କି କହିବା କୁହ? ଏଇଟା ହେଉଛି ବର୍ଷା ଦିନ ସରିଲା ଉପରେ ହେଲାନି, ତାପରେ ହେଉଛି ବର୍ଷା ଦିନ ସରିଲା ପରେ ହେଉଛି ଥଣ୍ଡା ଦିନ ଆସିବ, ପୁଣି ସେ ଥଣ୍ଡା ଦିନ ବହୁତ ମୁସ୍କିଲରେ ରହିତେ ହେବ। ବର୍ଷା ଦେଖୁଛ ମାନେ ବଡ଼ି ଭୟାନକ ରକମ ପଡ଼ୁଛି, ଦେଖି ଚାହିଁକି ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଯାଉଛି। ଦେଖ ସେ ବର୍ଷା, ଲାଇଟିଂ ତ ଲାଇଟିଂ, ବହୁତ ଜୋର ଲାଇଟିଂ ବି ହେଉଛି। ଆଉ ହାଲକା ହାଲକା ଯିବା, ଆଉ କି କରିବା। ମାନେ କ୍ୟାମେରାରେ ଏତେ ଭଲ ଭାବରେ ବି ଦେଖାଯାଉନି କି ବର୍ଷା କେତେ ଦୂର ହେଉଛି କେତେ ଦୂର ନାହିଁ ବୋଲି, କିନ୍ତୁ ବହୁତ ଜୋର ହେଉଛି। ଆଉ ଦେଖୁଛ ପୁରା ପାଣି କି ପାଣି ହେଇଯାଉଛି, ପୁରା ପାଣି ହିଁ ପଶିଯାଇଛି ଗାଡ଼ି, ପାଣି ପଶିଯାଇଛି ଗାଡ଼ିରେ। ଦେଖ କେମିତିକା, ଆଉ ପୁରା ସୁଟ୍ ବି ଓଦା ଭିଜିଗଲିନି। ଏ ସାଇଡ଼ଟା ଦେଖୁଛ, ଏ ସାଇଡ଼ଟା ପୁରା ଜ୍ୟାକେଟ୍ ବି ଭିଜିଗଲା। ଏଇଟା ଗୋଟେ ପୁରା ଫୁଙ୍କା ଅଛି, ଦେଖ ପୁରା ଏଇ କାଚଟା ପୁରା ଲାଗି ବି ନାହିଁ, ଏଇଟା ଲାଗେ ବି ନାହିଁ, ଉଠେଇ ବି ନାହିଁ ଗାଡ଼ି, ମାନେ କାଚଟା। ଆଉ ଏମିତିରେ ଏବେ ଯାଇତେ ହେଉଛି। ଦେଖୁଛ କେମିତି ବର୍ଷା ମାନେ ଭାରି ଭୟାନକ ପଡ଼ୁଛି, ଦେଖୁଛ। ହଉ ଠିକ୍ ଅଛି, ମୁଁ ଡମ୍ପିଂ ଆଡ଼କୁ ପହଞ୍ଚେ। ଏମିତିକା ତ ବର୍ଷାରେ ଯାଇତେ ହିଁ ହେବ, ଆଉ କି କରିବା କୁହ ଭାଇ। ପୁରା ତାଣ୍ଡବ ହେଇଯାଉଛି ଭାଇ, ତାଣ୍ଡବ। ପାଣି ଦେଖୁଛ, ବର୍ଷା ମାନେ ଭୟାନକ ବର୍ଷା ପାଣି, ବାପରେ ବାପ। ଏପଟେ ତ ପୁରା ଲଘୁଚାପ ହିଁ ଲଘୁଚାପ ହେଇଗଲା ଭାଇ। ଏମିତିରେ ଗାଡ଼ି କେତେ ଜୋର ଯିବ, ଯାଇ ବି ହେବନି, ବହୁତ ସ୍ଲୋ ସ୍ଲୋ ଯାଇତେ ପଡୁଛି। ଏ ଅନ୍ଧାର ରାତି ନା, ଦିନ ବେଳା ହେଇଥିଲା ଗୋଟେ ଅଲଗା କଥା। ଆଉ ଲାଇଟିଂ ମାରୁଛି ମାନେ ଭାରି ଭୟାନକ ମାରୁଛି ଭାଇ। ସାଙ୍ଗମାନେ, ଏବେ ହେଉଛି ମୁଁ ଡମ୍ପିଂ ୟାର୍ଡ଼ ପହଞ୍ଚି ଆସିଲି। ଆଉ ବର୍ଷା ଟିକେ ହାଲକା କମିଛି, ବେଶୀ ବି ନାହିଁ। ଆଉ ହେଲମେଟଟା ପିନ୍ଧିଦେବା, ହେଲମେଟଟା ପିନ୍ଧିଦେବା ଏଥିପାଇଁ କି ପାଇଁ ନା ହେଉଛି ବର୍ଷା ମାନେ ମୁଣ୍ଡ ଉପରେ ପଡ଼ିବନି ବୋଲି। ଆଉ ଏପଟେ ଦେଖନ୍ତୁ ଆମର ମଉସା ହେଉଛି ପୁରା ମାନେ ଛତା ଧରିକି ଲାଇଟ୍ ଧରିକି ସେ ରେଡ଼ି ହେଇକି ଅଛନ୍ତି ଏମିତି ହେଲା। ଆଉ ଗାଡ଼ିଟାକେ ଘୋଡ଼େଇ ସାରେ, ସେ କିନା ବ୍ୟସ୍ତ ହେଇଗଲେଣି କି ପାଇଁ ଭିଜି ଯାଉଛନ୍ତି ବୋଲି ହେଲା। ଠିକ୍ ଅଛି, ଗାଡ଼ିଟାକୁ ଲଗେଇ ସାରେ। ଆଉ ଦେଖନ୍ତୁ କେମିତି କେମିତି କହୁଛନ୍ତି ଏପଟେ ଲଗା ସେପଟେ ଲଗା ବୋଲି। ଗାଡ଼ି ଲଗେଇଦେଲି, ଏବେ ହେଉଛି ଅନଲୋଡ଼ କରିছে। ଦେଖନ୍ତୁ ଅନଲୋଡ଼ ହେଇଗଲା। ମୋର ଅବସ୍ଥା ଦେଖ କେମିତି, ମାନେ ହେଲମେଟ ପିନ୍ଧିଛି, ଏଇପଟେ ପୁରା ଭିଜିଗଲିନି। ଦେଖ ଏଇଟା ତ ସୁଟ୍ ଭିଜିଗଲା, ପାଣି ପୁରା ପଶିଯାଇଛି ଗାଡ଼ିରେ ହେଲା କି। ଆଉ କି କରିବା କୁହ, ଡ୍ୟୁଟି ତ କରତେ ହିଁ ହେବ। ଆଉ ଏମିତିକା ଡ୍ୟୁଟି କରତେ ହେଉଛି। ହେଲମେଟର ଦରକାର ନାହିଁ, ହେଲମେଟ ଏବେ ରଖିଦେବା, ହେଲା କି। ଏଇ ଦେଖନ୍ତୁ, ପହଞ୍ଚି ଆସିଲି। ଆଉ ପାଣି ଦେଖ କେମିତି ବୋହି ଯାଉଛି ପୁରା। ଆଉ ଦେଖନ୍ତୁ, ଏବେ ଆସିକି ତ ଗାଡ଼ି ଛିଡ଼ା କରିଦେଲି, ହାଲକା ଟିକେ କମିଯାଇଛି। ଆଉ ଏପଟେ ଦେଖନ୍ତୁ, ଛତା ରେନକୋଟ୍ ପିନ୍ଧିକି ସୁପରଭାଇଜର ତାକୁ ନେଇକି ଯାଉଛି, କିଛି ଗୋଟେ କାମ ଥିବ ସିଆଡ଼େ କାମ କରିବା ପାଇଁ ଯାଉଛନ୍ତି। ଯାହା ବି ହଉ, ଡମ୍ପିଂ ଆଡ଼ୁ ତ ପଳେଇ ଆସିଲି, ଆପଣଙ୍କୁ ବି ଦେଖେଇଦେଲି। ଆଉ ପିଲାମାନେ ଏଇଭଳିଆ କାମ କରୁଛନ୍ତି। ପିଲାମାନେ କିସ, ମୁଁ ବି ଏଇଭଳିଆ କାମ କରୁଛି। କି ପାଇଁ ହେଉଛି ହେଲମେଟ ଅଛି ସେ ଗୋଟେ ଜରି ବାନ୍ଧି ଦେଇଛି, କି ପାଇଁ ମୁଣ୍ଡ ଓଦା କରବାନି ବୋଲି। ଆଉ ଯାହା ବି ହଉ, ସାର୍ଟ ପ୍ୟାଣ୍ଟ ଟିକେ ଓଦା ହେଇଗଲେ ଚଳିବ, କି ପାଇଁ ଅଲଗା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଡ୍ୟୁଟି କରିହେବ କି ଯାହା ବି ହଉ। ଆଉ ହେଲମେଟ ପିନ୍ଧିକି ଏଇଭଳିଆ ତ ଡ୍ୟୁଟି କରତେ ହେଉଛି, 12 ଘଣ୍ଟା କରତେ ବି ହେବ। ଆଉ ଭିଡ଼ିଓଟାକୁ ବନେଇ ରହିବେ, ଆଉ ଭଲ ଲାଗୁଥିଲେ ଦିଲ ସେ ଗୋଟେ ଲାଇକ୍ କରିଦେବେ। ଭୋର ଭୋର ସକାଳ ସକାଳ କିଛି ଦୋଷ ଆପଣଙ୍କୁ ବି ଦେଖେଇ ପାରିବି ବୋଲି ଭଲ ଭାବରେ ହେଲା। ଏବେ ବର୍ଷା ପୁରା ଛାଡ଼ିଗଲା, ହେଲା କି। ଆଉ ଚାରିଆଡ଼େ ତ ପୁରା ଓଦା ଓଦା କରିଦେଇଛି। ଏବେ ଯିବା ଟିକେ ମେସ୍ ଆଡ଼କୁ ବୁଲି ଆସିବା, ଯଦି ଚା ପାଣି କିଛି ହେଇଥିବ ଟିକେ ପିଇଦେବା, କି ପାଇଁ ଥଣ୍ଡା ବି ଲାଗୁଛି, ହେଲା। ଆଉ ଏଇଭଳିଆ ଦେଖା ବି ଯାଉଛି, ଦେଖନ୍ତୁ କେମିତିକା ପୁରା କାଦୁଅ କାଦୁଅ। ଆଉ ଗାଡ଼ି ତ ସେପଟେ ଲଗେଇଦେଲି, ଏବେ ଯାଉଛି, ଯିବା ମେସ୍ ଆଡ଼କୁ ଯିବା ଟିକେ, ହେଲା। ଦେଖିବା ଯଦି ଭାଗ୍ୟରେ ଚା ପାଣି ଟିକେ ମିଳିଯିବ ହେଲେ ବଢ଼ିଆ କଥା। ଆଉ ମେସ୍ର କୁକମ୍ୟାନ୍ ମାନେ ହେଉଛି ସେମାନେ ଏବେ ଉଠିକି ରୋଷେଇ ବୋଷେଇ କରିବା ପାଇଁ ସବୁ କିଛି ରେଡ଼ି କରୁଥିବେ, ହେଲା। ଚା ପାଣି ବି ବନାନ୍ତି, ଚା ଫା ବନାନ୍ତି। ଆଉ ଦେଖିବା ଯଦି ମିଳିଯାଏ, ଯଦି ଚା ଟିକେ ପିଇକି ପଳେଇ ଆସିବା। ଆଉ ଏପଟେ ଦେଖନ୍ତୁ, ପୁରା ଭିଜିକିରି ଗାଡ଼ି ପୁରା ଶୋଇ ପଡ଼ିଛନ୍ତି। ଏଇ ଦେଖ, ଏ ଦେଖ, ଏ ଦେଖ, ଦେଖ। उमेश जी का वीडियो बना दिया, ठीक है। ये तो बारिश का पूरा मजा ले रहा है। हाँ, चल गया, सबूत बन जाएगा, अभी ग्रुप में अपना डाल देंगे, ठीक है। चलिए चलिए, थोड़ा चाय पानी पी के आएंगे, आइए, चाय चाय पियेंगे, आओ, मेस में चाय होगा। ରାତି ସାରା ଛତା ଧରିକରି ସେ ଲେବରକୁ ଡାକ, ଏ ଲେବରକୁ ଡାକ, ଡାକି ଡାକି ଥକି ଯାଇଥିଲେ, ଏବେ ଟିକେ ରେଷ୍ଟ ନେଉଥିଲେ, ହେଲା। ଆଉ ଠିକ୍ ଅଛି, ଏମାନଙ୍କ ସହିତ ଟିକେ କମେଡ଼ି ଫମେଡ଼ି ବି ହେଇଯାଏ, କି ପାଇଁ ହେଉଛି ସାଙ୍ଗ ହେଇକି ଆମେ କାମ କରୁଛେ ମିଶିକିରି, ତେଣୁ ମସ୍ତି ମଜା ଟିକେ ହେଇଯାଏ। ଆଉ ଚାଲ, କି ପାଇଁ ଜଲ୍ଦି ଜଲ୍ଦି ମାଲ ବି ଆସିଯିବ ନହେଲେ। ଆଜିର ସବଜି ବାଇଗଣ ହେବ। ଆଉ ମେସ୍ ପୁରା ଫାଙ୍କା ଫାଙ୍କା ହେଇଯାଇଛି, ଦେଖନ୍ତୁ, ଖାଲି 13 ଟିଣ ଦେଖାଯାଉଛି, ମେସ୍ ପୁରା ଫାଙ୍କା, କିଛି ନାହିଁ। ଏଇଟା କିଛି ଡାଲି ଫାଲି ଅଛି ବୋଧେ। ଏଇଟା ଦେଖ ଡାଲି, ଏ ଡାଲିର ଡାଲି ହୁଏ ବାବା, ମିକ୍ସ ଡାଲି ହେଲା। ଆଉ ଏମିତିକା ଦେଖନ୍ତୁ, ଏବେ ଉଠିକି ଆସିଲେ, ଏବେ କାମରେ ଲାଗି ପଡ଼ିଛନ୍ତି ପୁରା ଧୁଆ ମଜା କରିବା ପାଇଁ।
আমি আপনি এই ডাকু ডাকু।
कितना आदमी का होता है खाना?
इसमें 200।
200 को कैसे होगा?
200 आदमी का खाना बनता है।
200 नहीं, 200 ହବନି, 110 5 ଏମିତିକା ହେବେ। ଏତିକି ଅଛନ୍ତି ପିଲା। ଆଉ ଭାତ ମାନେ ପୁରା ଦେଖ ବଳକି ଉଠିଲାଣି ଭାତ। ଭାତ ହେଇଯିବ, ତାପରେ ହେଉଛି ବାଇଗଣ ତରକାରୀ ହେବ। ଆଉ ଏପଟେ ହେଉଛି ବାଇଗଣ କାଟିବା ପାଇଁ ହେଉଛି ରଖିଦେଇଛନ୍ତି ପୁରା ଆଣିକିରି, ହେଲା କି। ହଉ ଠିକ୍ ଅଛି, ଚାଲ ଟିକେ ରୁମ୍ ଆଡ଼େ ବୁଲି ଆସିବା, ରୁମ୍ ଆଡ଼େ କିସ କରୁଛନ୍ତି ଦେଖି ଆସିବା। ସପନ ଦା, उठो उठो, चाय पानी पियो, सुबह हो गया तो। खोल देंगे। ଏ ଦେଖନ୍ତୁ, ଚା ବଳକୁଛି। ଆଉ ମେସ୍ରେ ହେବା କଥା ଚା, କିନ୍ତୁ ହେଇପାରିଲାନି। ଆପଣ ଆମ ନିଜ ରୁମ୍କୁ ଆସିছে, ସପନ ଦା ବନେଇଛନ୍ତି, ଚା ବନଉଛନ୍ତି, ପିଇଦେବା ଟିକେ ଯିବା। କି ପାଇଁ ଲାଗୁଛି, ଏବେ 5ଟା 20 ହେଇଗଲାନି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ତ ହେଉଥିଲା ବହୁତ ଜୋର, ଯାହା ବି ହଉ ବର୍ଷା ଛାଡ଼ିଗଲା, ହେଲା କି। ଏପଟେ ଦେଖନ୍ତୁ।
चलो।
ଉଠ, ଚା ଫା ପିଅ ଟିକେ।
ଚା ପିଅ।
ପିଅ ଟିକେ। पूरा ବଳକି ଗଲାନି ପୁରା। मेरे को ज़्यादा नहीं देना चाहिए, आदत नहीं रखना चाहिए मेरे को। बस बस बस।
देखो।
हो जाएगा, हो जाएगा।
और दे थोड़ा।
नहीं नहीं नहीं, हो जाएगा, हो जाएगा, मेरा हो जाएगा, आपका लिख लो। ଚା ଆସିଗଲା ଟିକେ, କି ପାଇଁ ନା ଥଣ୍ଡା ଲାଗୁଛି ବୋଲି ଚା ପିଇତେ ପଳେଇ ଆସିଲି। ଆଉ ଚାଟା ଟିକେ ପିଇଦେବା ଜଲ୍ଦି। ପୁରା ଫୁର୍ତ୍ତି ଫୁର୍ତ୍ତି ଲାଗିଗଲା ଗୋଟେ ଡକରେ। ଚା ଟିକେ ମାରିଦିଅ, ପୁରା ଚଞ୍ଚଳ ନାଗିଯିବ।
आज स्पीकर बना
बाप रे बाप, इतना बारिश, बड़ी भयानक बारिश हुआ। ହୟ ପରା, ଏଇଠି ଉପରେ ଦିଆ ହେଇନି କିଛି, ସବୁ ରୁମରେ ଦେଇ ଦେଇଛନ୍, ମାନେ ଡଙ୍କେଇଛନ୍ ଉପରେ ବ୍ଲଡ ଫ୍ରେମ୍, ଆମେ ଦେଇନି ଆଉ।
रूम में उतना पानी नहीं गिरता है।
ହୁଁ।
रूम पे उतना पानी नहीं गिरता है, कहीं कहीं थोड़ा बहुत तो खतरा है, गिरेगा।
ହୁଁ।
इतना जोर से पानी गिरेगा तो गिरेगा ना।
ହୁଁ। ଚା ଫା ପିଇକି ପଳେଇ ଆସିଲି। ଏବେ ହେଉଛି ଗାଡ଼ି ପୁରା ଫୁଲ୍ ଲୋଡ୍ ଅଛି। ଏବେ ଯିବା ଜଲ୍ଦି ପାଣି ଲୋଡ୍ କରିବା ପାଇଁ। କି ପାଇଁ ହେଉଛି ଜଲ୍ଦି ଜଲ୍ଦି ଗଲେ ଯାଇକି ଜଲ୍ଦି ଜଲ୍ଦି ପୁଣି ଆସିବା, ନହେଲେ ଟାଇମିଂ ଗଲତ ହେଇଯିବ। ସେ ଗାଡ଼ି ଆସିଯିବ, ମୁଁ ଆସିଯିବି, ଏମିତିକା ହେଇଯିବ, ସାଙ୍ଗେ ପାଖାପାଖି ହେଇଯିବ। ठंडा कैसे लगेगा? एक एक आदमी आके खोल रहा था तो डीजी के पास जाओ, गर्म हवा आएगा। निकालो निकालो निकालो, सीधा लो सीधा लो, आ जाओ आ जाओ, ठीक हो ठीक हो, आ जाओ आ जाओ। एक नंबर लगाओ, एक नंबर। दाहिने लो, ओए उधर लो, इतना जल्दी मत काटो। बस बस, वेरी गुड, बस बस। ଦେଖନ୍ତୁ, ଗାଡ଼ି ଏବେ କାଢ଼ିଦେଲେ ମୋର ହେଲା। ଆଉ ଯିବା ଅନଲୋଡ କରିବା ପାଇଁ ଆଉ। Very good, very good, very good. ବାସ୍ ବାସ୍, पूरा ओके, खाली चांस देने का बाकी है, चांस दिला देंगे।
ओके है, सही है।
पूरा ओके है। हाँ, और शायद लग सकता है एक महीना, कंटिन्यू पकड़ लेता तो 10 दिन में हो जाता।
ट्रेनिंग से
हाँ चलो, हाँ, जाएंगे अभी अनलोड करके ଆସିଯିବା।
जाइए आराम से।
ये देखो, रात को बहुत मजा लिया है बारिश में।
कौन?
आप?
हाँ, मजा लिया है, शकरकंद लिया है, मजा लिया है।
हाँ, सजा ले लिया।
देखने दो तो कौन है देखे।
ବର୍ତ୍ତମାନ ହେଉଛି ଦେଖ ଭୋର ଭୋର ହେଇଗଲା। ଆଉ ସେ ରାତି ସାରା ଛତା ଲାଇଟ୍ ଧରିକରି ସିଗ୍ନାଲ ଦେଇତେ ହଉଥିଲା ଏ ବୁଢ଼ାଟାକୁ। ଆଉ ଏମିତିକା ହେଉଛି ଦେଖନ୍ତୁ, ଦେଖାଯାଉଛି ଲୁକ୍ ସକାଳୁ ସକାଳୁ। ଏଇଟା ମାନେ 6:30 ପାଖାପାଖି ହେଇଗଲାନି, ଟାଇମ୍ ବି ଏତେ ଦେଖିନି ହେଲା କି। ଆଉ ଏଇଭଳିଆ ଦେଖନ୍ତୁ, ରାତି ସାରା ତ ବହୁତ ବର୍ଷାରେ କାମ କରତେ ହେଲା କି। ଗାଡ଼ି ସେପଟେ ମୁଁ ଛିଡ଼ା କରିଦେଇଛି, ଆଉ ଏପଟେ ଏବେ ପଳେଇ ଆସିଛି ତାଙ୍କ ରୁମ୍, ଚାଳିଆ ଘର। ଏଇଠି ହେଉଛି ରେଷ୍ଟ କରିଥାଏ ବୁଢ଼ା ରାତିରେ। ଏଇଟା ହେଉଛି ତାଙ୍କ ରୁମ୍ଟା, ଦେଖ, ଏଇଟା ହେଉଛି ରୁମ୍ ହେଲା କି। ମାନେ ହେଉଛି ଧରାଯାଉ ବର୍ଷା ବେଶୀ ଆସିଲା, ବର୍ଷା ଆସିଲା ବେଳକୁ ଏଠି ଆଉ କିଛି ମାନେ ପାଖାପାଖି କେହି ଗୋଟେ ବି ଘର ନାହିଁ। ଏଇଟା ହେଉଛି ଡମ୍ପିଂ ୟାର୍ଡ଼ ନା, ତେଣୁ ସେଇଥିପାଇଁ ଏଇଟା ଗୋଟେ ରେଷ୍ଟ ରୁମ୍ ଭଳିଆ କରାହେଇଛି, ସେ ନିଜେ କରିଛି ହେଲା। ଆଉ ରାତି ସାରା ତ ଦେଖୁଛ କେମିତି ବର୍ଷା ଦେଉଥିଲା, ଆଉ ଗାଡ଼ି ବେଳେବେଳେ ଲେଟ୍ ବି ହେଇଯାଏ ଆସିବା ପାଇଁ, ଆଉ ସେଇଥିପାଇଁ ସେଇଟା ରେଷ୍ଟ କରାଯାଏ ତାଙ୍କର ପାଇଁ, ରେଷ୍ଟ କରେ ସିଏ। ଆଉ ତାପରେ ଗାଡ଼ି ଆସିଲେ ହେଉଛି ଗାଡ଼ି ଲଗାଏ। ଆଉ बारिश में भीगा नहीं ना?
हाँ, भीगा नहीं, भीग गया था, भीगा नहीं, सब सूखा है रोद में।
भीग गया था। ये रोड कहाँ है? रोड तो नहीं है।
भीगा नहीं।
पूरा झूठ मूठ बोलता है।
आप लोग को क्या है, गाड़ी में रहता है, लगेगा तो देखो नीचे जमीनों सारे भीग गया है।
क्या बात है।
क्या बात है, इसे पानी झरा किधर जाता है, उधर घुस जाता है ना।
अच्छा,
कौन किसका क्या दे रहा है वो? कौन से
तुमको कर रहा हूँ।
कह रहा हूँ।
बहुत साहस है ना रात को रुकने यहाँ। आ ଦେଖ, ଏମିତିକା ହେଉଛି ମାଲ ପକାଣିଆ ହେଇଥିଲା। ଆଉ ଏମିତି କଥା।
तब भी वहाँ देखिए बीच में।
ହଁ, ଠିକ ଠିକ। ଆଉ ଏମିତିକା କଥା ଭାଇ, ବହୁତ କଷ୍ଟରେ କାମ କରତେ ହୁଏ ଏଠି, ସମସ୍ତେ ମିଳିମିଶିକି ରହିକିରି କାମ କରତେ ହୁଏ ହେଲା କି। ଆଉ।
ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସମସ୍ତେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଲମ୍ବା କରାବନି, ଆଜି ପାଇଁ ଏତିକି ରଖୁଛି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।